ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଦେଶର ମହାନ ସନ୍ଥ ଏବଂ ଦାର୍ଶନିକ ସ୍ୱାମୀ ବିବେକାନନ୍ଦଙ୍କର ଶୁଭ ଜନ୍ମତିଥି ଆଜି। 1863 ଜାନୁଆରୀ ଆଜିର ତାରିଖରେ କୋଲକାତାରେ ସେ ଜନ୍ମଗ୍ରହଣ କରିଥିଲେ। 1948 ଜାନୁଆରୀ 12 ତାରିଖରେ ମହାତ୍ମା ଗାନ୍ଧୀ ଶେଷ ଥର ପାଇଁ ଅନଶନ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ପରେ ଦେଶ ବିଭାଜନକୁ ନେଇ ଅତ୍ୟନ୍ତ ଦୁଃଖୀ ହୋଇଯାଇଥିଲେ ଗାନ୍ଧିଜୀ। ଏଥିପାଇଁ ଗାନ୍ଧିଜୀ ଅନଶନର ନିଷ୍ପତ୍ତି ଘୋଷଣା କରିଥିଲେ। ଉତ୍ତରପ୍ରଦେଶ ଉତ୍ତର ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଦେଶର 20 କୋଟିରୁ ଅଧିକ ଲୋକ ଉତ୍ତରପ୍ରଦେଶରେ ବସବାସ କରୁଛନ୍ତି। ବ୍ରିଟିଶ ଶାସନ କାଳରେ ଉତ୍ତରପ୍ରଦେଶର ନାମ ଥିଲା ସଂଯୁକ୍ତ ପ୍ରାନ୍ତ। 1950 ଜାନୁଆରୀ 12 ତାରିଖରେ ସଂଯୁକ୍ତ ପ୍ରାନ୍ତ ପରିବର୍ତ୍ତେ ଉତ୍ତରପ୍ରଦେଶ ରୂପେ ପରିଚିତ ହୋଇଥିଲା ଏ ରାଜ୍ୟ।